ଜଳେଶ୍ୱରପୁର ର ବିବାଦୀୟ 595 ନମ୍ବର ପ୍ଲଟକୁ ପୁନର୍ବାର ମାପଚୁପ ନେଇ ଜୋରଦାର ଚର୍ଚ୍ଚା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନ ଜଳେଶ୍ୱରପୁର ଗାଁର ବିବାଦୀୟ 595 ପ୍ଲଟର ପୁଣି ମାପଚୁପକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି 595 ନମ୍ବର ପ୍ଲଟରୁ ଜବରଦଖଲ ଉଚ୍ଛେଦ ପାଇଁ ସ୍ଥାନୀୟ ଅଞ୍ଚଳର ରମାକାନ୍ତ ଭଳ ନାମକ ବ୍ୟକ୍ତି ଦାବି କରି ଆସୁଥିଲେ ବି ଆଜି ପର୍ଯ୍ୟନ୍ତ ତାହା ହୋଇପାରୁନି, ଯାହାକୁ ନେଇ ରମାକାନ୍ତ ଭଳ ବାରମ୍ବାର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି। ତେବେ ଏହି ପ୍ଲଟକୁ 26 ତାରିଖ ସୁଦ୍ଧା ମାପଚୁପ କରି ଜବରଦଖଲ ଉଚ୍ଛେଦ କରିବାକୁ ଉଚ୍ଚ ନ୍ୟାୟାଳୟ ଅର୍ଡର କରିଥିବା ବେଳେ ଚାନ୍ଦବାଲି ତହସିଲ ପ୍ରଶାସନ କେବଳ ମାପଚୁପ କରି ରହିଛି। ତେବେ ଆଗାମୀ ଦିନରେ ପୁଣି ଉଚ୍ଚ ନ୍ୟାୟାଳୟର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି ରମାକାନ୍ତ ଭଳ।
ଜଳେଶ୍ୱରପୁର ଚାନ୍ଦବାଲି ତହସିଲର 595 ପ୍ଲଟ୍ ଆଜି 3 ବର୍ଷ ହେଲା ବିବାଦରେ ଚାଲିଛି। 24, 25, 26 ତାରିଖ ପାଇଁ ଏପ୍ରିଲ 26 ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 1344 କେସ୍ ନମ୍ବରରେ ଦେଇଥିଲେ ତାକୁ ଡିମାର୍କେଟ୍ କରିକି ଚିହ୍ନ ଦେବା ପାଇଁ। ଆଜି ଆସିଥିଲେ ଆମର ତହସିଲଦାର ଆସିନଥିଲେ, ଆଡ଼ିସନାଲ୍ ଦୀପ୍ତି ରଞ୍ଜନ ସାର୍ ଆସିଥିଲେ ଏବଂ ଜଣେ ଯେଉଁ ରିଟାୟାର୍ଡ଼ ସୁପରଭାଇଜର ଆସିଥିଲେ ଆଉ ଆର୍ଆଇ ଆସିଥିଲେ, ତାଙ୍କର ଅନ୍ୟାନ୍ୟ କର୍ମଚାରୀ ସବୁ ଆସିଥିଲେ। ଆସିକି ମାପିଲେ। ମାପିଲା ପରେ ସମ୍ପୂର୍ଣ୍ଣ ଜାଗା ମାପି ନାହାନ୍ତି, ଗୋଟାଏ ଘର କୁନାଳ ଗୌତମ ଘର ମାପିଲେ। ଯେଉଁଠି ସେ ଘରଟା ପଡ଼ିଲା, ସେ ଘର ଯେତେବେଳେ ପଡ଼ିଲା, ମୁଁ ପଚାରିଲି, ସାର୍, ଏ ଘର କେତେ ପଡ଼ୁଛି? ନା, ଏଇ ଏତିକି ଏତିକି ପଡ଼ୁଛି। ମୁଁ ସାର୍, କେତେ ପଡ଼ୁଛି ତାକୁ ଡିମାର୍କେଟ୍ ଟିକେ କରନ୍ତୁ। ଏ 10 କୋଡ଼ି ପଡ଼ିଛି, 20 କୋଡ଼ି ପଡ଼ିଛି, ସେଇଟା କରନ୍ତୁ। ନା, ସେଇଟା ଆମର କାମ ନୁହେଁ, ସେଇଟା ଆର୍ଆଇ ଫେରାଇ କରିବେ, ସେ ସାର୍ ଯାହା କରିବେ କହିକି ଯେତେବେଳେ କୁନାଳ ଗୌତମ ଘରଟା ମାପର ପଡ଼ିଲା, ସେଇଠୁ ସେ ଛକା ଦେଇକି ଧୀରେ ଧୀରେ ଚାଲିଲେ। ଆଉ ଅନ୍ୟ ଘର ଗୁଡ଼ାକ ସବୁ ମାପ କରିନାହାନ୍ତି, ମାପ ସମ୍ପୂର୍ଣ୍ଣ ମଧ୍ୟ କରିନାହାନ୍ତି। ସେଇଠୁ ସେ ତାଙ୍କର ନିଜେ ନିଜେ ଖସି ଚାଲିଲେ। କିନ୍ତୁ ଆଉ ତାପରେ ତ କିଛି ମାପୁନାହାନ୍ତି, କିଛି କରିବେନି, ପଳେଇଲେ। ଆଉ କେବେ ଆସିବେ କହିଲା ବେଳକୁ କହିଲେ ଆମେ କିଛି କହିପାରିବୁ ନାହିଁ। ତ ତିନିଟା କଣ୍ଟେମ୍ପ୍ଟ ହେଇସାରିଛି ଆଗରୁ, ଚାରିଟା ଅର୍ଡ଼ର ମଧ୍ୟ ବାହାରିଛି। ଏଇଟା ମଧ୍ୟ ଥାର୍ଡ଼ କଣ୍ଟେମ୍ପ୍ଟ 1344 ନମ୍ବରରେ ବାହାରିଛି କି ଏଇଟାକୁ ଏପ୍ରିଲ 24, 25, 26 ତାରିଖ ଭିତରେ ମାପ କରି ସାରିବା ପାଇଁ। 2 ଦିନ ସେ ଆସିନଥିଲେ। ଆଜି ଶେଷ ଦିନରେ 11ଟା ବେଳେ ଆସିଥିଲେ। 2ଟା ଭିତରେ ଯେତେବେଳେ କୁନାଳ ଗୌତମ ଘର ପର୍ଯ୍ୟନ୍ତ ଜଣଙ୍କର ମାପ କରିଲେ, ତା ଘରଟା ଯେତେବେଳେ ଯେଉଁଠୁ ପଡ଼ିଲା, ସେ ସେଇଠୁ ଆଉ ଅନ୍ୟ 2ଟା ଘର ନ ମାପିକି ସ୍ଥାନ ଛାଡ଼ିକି ପଳେଇଗଲେ। ଆକ୍ଚୁଆଲି 2021 ଠାରୁ ଏ ବିବାଦ ଚାଲିଛି। ଯେତେବେଳେ ମୁଁ ତାଙ୍କୁ ଗୋଟେ ହାଇକୋର୍ଟ ଅର୍ଡ଼ରରେ ଆସିଥିଲେ ମାପିବା ପାଇଁ, ସେତେବେଳେ ବି ମଧ୍ୟ କୁନାଳ ଗୌତମ ଘର ପଡ଼ିଥିଲା, ତାକୁ ଚିହ୍ନ ଦେଇଥିଲେ। ତାକୁ ଯାହା ଶୁଣିବାକୁ ମିଳୁଛି, ମୋଟା ଅଙ୍କରେ ଅର୍ଥ ନେଇକି ନିଜେ ତହସିଲଦାର ସୁଶାନ୍ତ ସୁତାର ତାକୁ ଘଣ୍ଟ ଘୋଡ଼େଇ ଘୋଡ଼େଇ ଚାଲିଛନ୍ତି 2 ବର୍ଷ ହେଲା। ଯେତେ ମୁଁ ଯାହା କଲେ ବି ମଧ୍ୟ ମୋ ଉପରେ ବରଂ ରାଗରେ ଅନ୍ୟ ପ୍ରକାରର ଆକ୍ସନ୍ ନେଉଛନ୍ତି, ଦୁନିଆ ପ୍ରକାର ମିଥ୍ୟା ଅଭିଯୋଗ ଦେଉଛନ୍ତି, କେସ୍ ମଧ୍ୟ ଦେଉଛନ୍ତି, ପେନାଲ୍ଟି କାଟୁଛନ୍ତି। ଯେଉଁମାନଙ୍କର ସବୁ ସେ କୁନାଳ ଗୌତମ ଦାସ, ରବୀନ୍ଦ୍ର ମଲ୍ଲିକ ଆଉ ଅନେକ ଘର ଅଛି, ସେଗୁଡ଼ାକୁ କାହାରି ବି କିଛି ଆସିକି କରୁନାହାନ୍ତି, କୌଣସି କରୁନାହାନ୍ତି। ନିଜେ ବାରମ୍ବାର ଚିହ୍ନ ଦେଇ ସାରିଲେଣି ତିନିଥର, ତଥାପି ତାକୁ ଭାଙ୍ଗୁନାହାନ୍ତି। ସେ ତାଙ୍କର ସେଠୁ ମୋଟା ଅଙ୍କରେ ଅର୍ଥ ନେଉଛନ୍ତି। ସେ ତାଙ୍କର ଆର୍ଆଇ ଯିଏ ଶୁଭଶ୍ରୀ ନାୟକ ଆଉ ଗୌତମ ମଲ୍ଲିକ ବୋଲି ଜଣେ ଅଛି, ଏଇମାନେ ତାଙ୍କଠାରୁ ପଇସା ନେଉଛନ୍ତି ଆଉ ଅର୍ଥ ନେଇକି ଏମିତି ସେ ଚାପି ଚାପି ଚାଲିଛନ୍ତି। ମୁଁ ଯେତେ ହାଇକୋର୍ଟ ଦ୍ୱାରା ହେଲେ ବି ସେ ହାଇକୋର୍ଟକୁ ବି ବେଖାତିର କରୁଛନ୍ତି, ହାଇକୋର୍ଟକୁ ବି ସେ ଖାତିର କରୁନାହାନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।